ବର୍ତ୍ତମାନ ସୁଦ୍ଧା ଆମେ କିଛି ଏଇ ଠୋସ୍ ସୂଚନା ପାଇଲୁଣି ଆମେ ଯେ ଏଇଟା ଗୋଟାଏ ଲୋକ ଆସିକି କରିଛି, ଯିଏକି ଜଣାପଡ଼ୁଛି ସୁପାରି କିଲର ପରି, ଏବଂ ତାକୁ କେଉଁ କାରଣ ପାଇଁ ଆସିଛି ସେଇଟାକୁ ଅବିକା ଆମର ତର୍ଜମା ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ସାପେକ୍ଷ ଥିବାରୁ ମୁଁ ଏଇଟାକୁ ଟିକେ ଆପଣମାନଙ୍କୁ କହିବାକୁ ଚାହୁଁନାହିଁ ଏବଂ ଆମେ ଯେତେବେଳେ ପୁରା ପାଇଯିବୁ, ଠୋସ୍ ଖବରଟା ପାଇଯିବୁ ଏବଂ ଆମେ ପ୍ରମାଣ ପାଇଯିବୁ, ଆପଣଙ୍କୁ ମୁଁ ଡିସକ୍ଲୋଜ୍ କରିବି।
ସାର୍, ଏଇ ଘଟଣା ସେ ଏକୁଟିଆ ଅଛି ନା ଆଉ କିଏ ଅଛନ୍ତି ସାର୍?
ଏପର୍ଯ୍ୟନ୍ତ ତ ଜଣେ ଆମେ ଜାଣିଛୁ, ତାକୁ କିଏ ନିୟୋଜିତ କରିଛି ସେଇ ଜିନିଷଟାକୁ ଆମେ ବାହାର କରିବା ପାଇଁ ଲାଗିଛୁ।
ଆପାତତଃ ସୁପାରି କିଲର ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି, ଏଇଟା ମୋର ନିଜସ୍ୱ ମାନେ ଓପିନିଅନ୍ କହିବାକୁ ଗଲେ।
ସାର୍, କାହା କଟକ କି?
ନା, ଏପର୍ଯ୍ୟନ୍ତ ଆମେ କରିନୁ। ଆମେ ଚାଲିଛି, ତଦନ୍ତଟା ଚାଲିଛି ଏବଂ ମୁଁ ଭାବୁଛି ଅତି ଶୀଘ୍ର ଆମେ ଏଥିରେ ସଫଳତା ଅର୍ଜନ କରିବୁ।
ସାର୍, କାରଣ କ'ଣ ହେଇପାରେ? ଗୁଳିକାଣ୍ଡର କାରଣ ସାର୍ କ'ଣ ହେଇପାରେ?
ସେଇଟା ବର୍ତ୍ତମାନ ଏଇ ଯେଉଁ ଫ୍ଲୁଇଡ୍ ଷ୍ଟେଜ୍ରେ କହିବାଟା ଠିକ୍ ହେବନି। ମୁଁ ଆପଣଙ୍କୁ ଡିଟେଲ୍ସ ଡାକିକି କରିବି ଏବଂ ଡାକିକି କହିବି।
ଡାକ୍ତରଙ୍କ ଅବସ୍ଥା କେମିତି ଅଛି?
ଡାକ୍ତରଙ୍କ ଅବସ୍ଥା ଷ୍ଟାବଲ୍ ଅଛି। ଆଜି ତାଙ୍କର ନା ଯେଉଁ ଭେଣ୍ଟିଲେଟରରୁ ବାହାରି ଯାଇଛନ୍ତି। ତାଙ୍କର ଆଉ 2-3 ଦିନ ପରେ ଯାଇକି ସ୍କାନିଂ କଲା ପରେ ଅପରେସନ୍ କରି ଗୁଳି ବାହାରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଡକ୍ଟରଙ୍କ ସାଙ୍ଗେ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ ସାଙ୍ଗେ ଯେଉଁ ମୁଁ କଣ୍ଟାକ୍ଟ କରିଥିଲି ଆଜି ସକାଳେ, ସିଏ କହୁଛନ୍ତି ଯେ ତାଙ୍କ ପିଠି ପଟରେ ଗୋଟେ ଉଣ୍ଡ ଅଛି, କାଳେ ସେପଟେ ଗୁଳି ଯଦି ବାହାରି ଯାଇଥିବ ତେବେ ଅତି ଶୀଘ୍ର ଡକ୍ଟର ରିକଭରି କରିଯିବେ।
ସନ୍ତୁ ଦେହରୁ କିଛି ଗୁଳି ବାହାରିଲା କି କାଲି ପୋଷ୍ଟମର୍ଟମ ପରେ?
ନିଶ୍ଚିତ ଭାବରେ କାଲି ତାକୁ ଗୁଳି ବାହାରିଲା, ତାକୁ ଆମକୁ ଏମ୍ସ ଡକ୍ଟର ହ୍ୟାଣ୍ଡ ଓଭର କରିଛନ୍ତି।
ସାର୍, ପେଟ୍ରୋଲିଂ କଡ଼ାକଡ଼ି ହେଉନି ବୋଲି ଏଭଳିଆ ଘଟଣା ହେଉଛି ବୋଲି ଲୋକ କହୁଛନ୍ତି।
ଆମର ଯେତିକି ଆଭେଲେବୁଲ୍ ଫୋର୍ସରେ ଯେତିକି ମୋର କରିବା କଥା କରୁଛି, ତା ସତ୍ତ୍ୱେ ମୁଁ ଏବେ ସ୍ପେଶାଲି ଆଉ ଏଇ ଯେଉଁ ଜିନିଷଟା ସ୍ପର୍ଶକାତର ଜିନିଷ ଖୋର୍ଦ୍ଧାରେ ହେଇଥିବାରୁ ଆଉ ଗୋଟେ ସ୍ପେଶାଲି ନାଇଟ୍ ପେଟ୍ରୋଲିଂ ସହିତ ଇଭିନିଂ ପେଟ୍ରୋଲିଂରେ ଗାଡ଼ି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରୁଛି।
ଖୋର୍ଦ୍ଧା ଏଣ୍ଟ୍ରାନ୍ସ ଭିତରେ ଯଦି ପେଟ୍ରୋଲିଂ ହୁଅନ୍ତା, ତାହେଲେ କିଛି ଦୁର୍ବୃତ୍ତ ଧରା ପଡ଼ିଯାନ୍ତେ ନା?
ଆଉ ନିଶ୍ଚିତ ଭାବରେ ସେ ବିଷୟରେ ବି ମୋର ଦୃଷ୍ଟି ଆକର୍ଷଣ କରିଛନ୍ତି ଆପଣଙ୍କର ଇଏ ସାମ୍ବାଦିକ ବନ୍ଧୁମାନେ। ସେଥିପାଇଁ ମୁଁ ଅତି ଶୀଘ୍ର ଏଇ ଅଳ୍ପ ଦିନ ଭିତରେ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ରିକ୍ୱେଷ୍ଟ କରି ଆମ ଡିପାର୍ଟମେଣ୍ଟର ମୁଁ ତା ପାଇଁ କିଛିଟା ଜାଗାରେ ଆମର ଟାଉନର ଏଣ୍ଟ୍ରାନ୍ସ ପଏଣ୍ଟ ମାନଙ୍କରେ ସିସି କ୍ୟାମେରାର ବ୍ୟବସ୍ଥା କରିବି।